ଚଳିବ, ଯଦି ଚଳିବ।
ଅର୍ଚ୍ଚନା ନାଗ କେଳେଙ୍କାରୀ ପଛରେ ଥିବା ମହାନାୟକମାନଙ୍କର ପର୍ଦ୍ଦାଫାଶ, ସରକାରୀ କଳର ଦୁରୁପଯୋଗ ଓ କଳାଧନ କାରବାର ଆଦିର ନିରପେକ୍ଷ ତଦନ୍ତ ନିମନ୍ତେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜରିଆରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବହୁ ନେତା, ମନ୍ତ୍ରୀ, ସରକାରୀ ଅଫିସର ଓ ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଅର୍ଚ୍ଚନା ନାଗଙ୍କ ସମ୍ପର୍କ ରହିଥିବା ନେଇ ଅନେକ ତଥ୍ୟ ଲୋକଲୋଚନକୁ ଆସିଛି। ଅର୍ଚ୍ଚନାଙ୍କ ପଛରେ ସରକାରୀ କଳର ଅପବ୍ୟବହାର କରାଯିବା ସହ ବହୁ କଳାଧନ ବିନିଯୋଗ କରାଯାଇଥିବା ସୂଚନା ନେଇ ଜିଲ୍ଲା ଯୁବ କଂଗ୍ରେସ ଅଭିଯୋଗ କରିଛି। ରାଜ୍ୟରେ ଗରିବ ଜନସାଧାରଣ ପେଟପାଟଣା ପାଇଁ ପ୍ରତିଦିନ ସଂଘର୍ଷ କରୁଥିବା ବେଳେ ଜନପ୍ରତିନିଧିମାନେ ଅର୍ଚ୍ଚନା ନାଗଙ୍କ ଭଳି ମହିଳାଙ୍କ ପଛରେ କୋଟି କୋଟି ଟଙ୍କା ଦୁରୁପଯୋଗ କରିବା ନିନ୍ଦନୀୟ। ତେଣୁ ପୋଲିସ ନିରପେକ୍ଷ ତଦନ୍ତ କରି ଅର୍ଚ୍ଚନା ସମ୍ପର୍କରେ ଥିବା ସମସ୍ତ ପ୍ରଭାବଶାଳୀ ଲୋକଙ୍କ ପର୍ଦ୍ଦାଫାଶ କରାଯାଉ ବୋଲି ଯୁବ କଂଗ୍ରେସ ଦାବି କରିଛି।
କର୍ତ୍ତା, ଆପଣମାନେ ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଇତିଶ୍ରୀ, ବେବିନା, ମାମିନା ବିଭିନ୍ନ ତଦନ୍ତରେ ପୋଲିସ ବାଟବଣା କରୁଥିବା ସମୟରେ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଲେ ଅର୍ଚ୍ଚନା ନାୟକ କେସ୍ରେ, ଯେଉଁଟା ସମ୍ପୃକ୍ତ ଜଣା ପଡ଼ିଯାଉଛି। ଆପଣମାନେ ଗଣମାଧ୍ୟମ ଧରି ସାରିଲେଣି, କିନ୍ତୁ ପୋଲିସ ବିଭାଗ ଧରିପାରୁନି। ଯେଉଁଠି ଗଣମାଧ୍ୟମ ଧରିପାରୁଛି, କିନ୍ତୁ ପୋଲିସ ବିଭାଗ ଧରିପାରୁନି, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ପୋଲିସ ଡିଜି କ'ଣ ପାଇଁ ପାଟି ଚୁପ୍ କରି ବସୁଛନ୍ତି? କାଲି ଆପଣ ଦେଖିଥିବେ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କର ବାଇଟ୍ସ। ତାଙ୍କୁ ଯେତେବେଳେ ମିଡ଼ିଆ ପଚାରୁଛି, ସିଏ ମୁହଁ ବୁଲେଇ ଦେଉଛନ୍ତି। ତା ମାନେ ମୌନେ ସମ୍ମତି ଲକ୍ଷଣ। ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀ, ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ, ଏପରିକି ଥାର୍ଡ ଫ୍ଲୋର ବବି ଦାସ ପାଣ୍ଡିଆନ ପର୍ଯ୍ୟନ୍ତ ଅର୍ଜୁନ ନାଗ ସହିତ ସମ୍ପର୍କରେ ଅଛନ୍ତି। ଯାହାଫଳରେ ଆପଣମାନେ ଦେଖୁଥିବେ, ସିଏ ଲଗେଇଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଉନି, ତା ଲାପଟପରେ ଥିବା ସମସ୍ତ ଡକୁମେଣ୍ଟ ଯାଞ୍ଚ କରାଯାଉନି। ଏବଂ ଦୁଃଖଦ ଘଟଣା, ଆଜି ପର୍ଯ୍ୟନ୍ତ ଅର୍ଚ୍ଚନା ନାୟକ ତା ସ୍ୱାମୀକୁ ରିମାଣ୍ଡରେ ଅଣାଯାଇ ନାହିଁ। ଯଦି ଅର୍ଚ୍ଚନା ନାୟକ ତା ସ୍ୱାମୀକୁ ରିମାଣ୍ଡରେ ଅଣାଯାଆନ୍ତା, ତାହେଲେ ସମସ୍ତ ତଦନ୍ତ ଧରା ପଡ଼ିଯାଆନ୍ତା। ଏତେ ଦିନ ଘଟଣାକୁ ତଦନ୍ତରେ ଢିଲା କରିବାର କାରଣ ଏମାନେ ମାନେ ଯାହା ସବୁ ପ୍ରମାଣ ନଷ୍ଟ କରୁଛନ୍ତି। ଡିପାର୍ଟମେଣ୍ଟ, ପୋଲିସ ବିଭାଗ ପ୍ରମାଣ ନଷ୍ଟ କରିବା ପାଇଁ ଏତେ ଦିନ କାଳ ଅର୍ଚ୍ଚନା ନାଗକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ତାକୁ ଜେଲରେ ବିଳାସପୂର୍ଣ୍ଣ ଜୀବନ ବିତେଇବାକୁ ଦଉଛନ୍ତି। ଗୋଟେ ସାମାନ୍ୟ ଘରୁ ଆସିଥିବା, ଭଡ଼ା ଘରେ ରହୁଥିବା ଲୋକ 100 କୋଟି ଟଙ୍କାର ମାଲିକ ହେଇଗଲା ଭିନ୍ନ ରାଜ୍ୟ ସରକାରଙ୍କ ଅବଦାନରେ। ଯଦି ଆପଣ ଗୋଟେ ବିଧାୟକକୁ ଆପଣ ଟାଟା କେସ୍ରେ ବାନ୍ଧିକି ତିନିଥର ଗଣଉଛନ୍ତି, ସିଏ 20 ଲକ୍ଷ 25 ଲକ୍ଷ ଟଙ୍କା କାହାଠୁ ନେଇଗଲା, ତାକୁ 6 6 ମାସ ତା ପୁଅ ତା ସ୍ତ୍ରୀ ସୁନା ଗହଣା ଉପରେ ଯଦି ବାନ୍ଧି ପାରୁଛନ୍ତି, ଇଏ 100 କୋଟି ଟଙ୍କାର ମାଲିକ ହେଲା, ଏପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାକୁ ଜେଲରେ ରସଗୋଲା ଖୁଆଉଛ। ଦାବି ଡିଜିଙ୍କୁ ଆମର ଦାବି ରହିଲା ନିରପେକ୍ଷ ତଦନ୍ତ। ଯେଉଁ ନେତା, ଅଫିସର, କର୍ମୀ, ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏଭଳି ବି ପୋଲିସ ବିଭାଗ ଡିଜି ହୁଅନ୍ତୁ ନା କାହିଁକି, ଯିଏ ବି ହାଜିର ଅଛନ୍ତି ସମସ୍ତେ ବନ୍ଧା ହେଇକି ଜେଲ ଯିବା ଦରକାର।
ପୁରୀରୁ ସୁବୋଧ କୁମାର ସୁବୁଦ୍ଧିଙ୍କ ରିପୋର୍ଟ, ସିଟି ଖବର।